ମୋ ନାଁ ଜୟଦେବ ସାହୁ, ମୋ ଘର ଛାମୁଣ୍ଡିଆ। ଛାମୁଣ୍ଡିଆ ଆଞ୍ଚଳିକ ବିକାଶ ପରିଷଦର ମୁଁ ସଭାପତି ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ 3 ମାସ ଅବଧି ଦିଆହେଇଥିଲା ରାସ୍ତା କାମ ପାଇଁ, 3 ମାସ ପରେ ହେଇଗଲାଣି, କିନ୍ତୁ ରାସ୍ତା କାମ ଆଜି ପର୍ଯ୍ୟନ୍ତ ସରିପାରିଲାନି। କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଆମେ ତ ବାରମ୍ବାର ଜଣେଇଛୁ, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଫେବୃଆରୀ 3 ତାରିଖରେ ଗଣିଆ ବ୍ଲକ ଘେରାଉ କରିଥିଲୁ ଆଉ ରାସ୍ତା ରୋକ କରିଥିଲୁ। ସେଇ ଷ୍ଟ୍ରାଇକ୍ରେ ଆମକୁ ସବ୍ କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ତାଙ୍କର ଯେଉଁ ଜେଇ, ଏମାନେ ସବୁ ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏପ୍ରିଲ 30 ସୁଦ୍ଧା ରାସ୍ତା କାମ ସାରିବୁ। ଗଣିଆରୁ କଳାପାଟ ପର୍ଯ୍ୟନ୍ତ ମରାମତି କରିବେ ଆଉ କଳାପାଟଠୁ ବଡ଼ମୂଳ ପର୍ଯ୍ୟନ୍ତ ରାସ୍ତା ବାକି ଥିବା ରାସ୍ତା କଂକ୍ରିଟ୍ କରିବେ। ଲିଖିତ ପ୍ରତିଶ୍ରୁତି ଆମକୁ ଦେଲେ ଏପ୍ରିଲ 30ରେ ସାରିବେ, କିନ୍ତୁ ଏପ୍ରିଲ 30 ଯାଇକି ମେ ଆଜି 26 ତାରିଖ ହେଲା, କାମ କିଛି ହେଲାନି। 2 ଦିନ ମାତ୍ର ପିଚୁ କରିଛନ୍ତି 1.5 କିଲୋମିଟର, ଆଉ 3 କିଲୋମିଟର ବାକି ଅଛି, ସିମେଣ୍ଟ କାମ କଂକ୍ରିଟ୍ କାମ ବାକି ଅଛି, 6ଟା କଲଭର୍ଟ କାମ ବାକି ଅଛି। ଆଗକୁ ବର୍ଷା ଦିନ ଆସିଲା, ସେମାନେ କେତେବେଳେ କାମ କରିବେ ଆମେ ଜାଣିପାରୁନୁ। ଜୁନରେ ତ ବର୍ଷା ହେବ, ବିଲ ବାଟେ ଯେତେବେଳେ ବାଇପାସ୍ କରିବେ ଜମିରେ ପାଣି ହେଇଯାଇଥିବ, ଲୋକ କାଦୁଅରେ ସବୁ ଫସିବେ, ଗାଡ଼ି ମଟର ଫସିବ, ଲୋକ ଯାଇପାରିବେନି, ଗାଡ଼ି ଯାତାୟାତ ବନ୍ଦ ହେବ, ଲୋକମାନେ ହଇରାଣ ହେବେ। ଇଆଡ଼େ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଆମର ଏଠି ସାତକୋଶିଆ ସ୍ୟାଣ୍ଡ ରିସର୍ଟ, ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବାରମ୍ବାର ଆମେ ପ୍ରଶାସନକୁ ଗୁହାରି କରୁଛୁ ଯେ ବର୍ଷା ଦିନ ପୂର୍ବରୁ କାମ ଶୀଘ୍ର ସାରନ୍ତୁ। ଯଦି ନ କରିବେ, ଆମେ ବି ସବୁ ପ୍ରସ୍ତୁତି ହେଇସାରିଲୁଣି ଯେ ଆମେ ଜୁନ୍ ମାସରେ ଜୁନ୍ 5-7 ଭିତରେ ଆମେ ନିଶ୍ଚିତ ଭାବରେ ଗଣିଆ ବ୍ଲକ ପୁଣି ଆଉଥରେ ଘେରାଉ କରିବୁ, ପୁଣି ରାସ୍ତା ରୋକ କରିବୁ, ପୁଣି ଅନଶନ କରିବୁ, ଛାଡ଼ିବୁନି ଆମେ।
ଆପଣ ଭାବୁଛନ୍ତି କି ଅନଶନ ପୁଣି ଯଦି କରିବେ, ପୁଣି ଆପଣଙ୍କର ଯେଉଁ ଦାବି ଶୁଣିବେ ସରକାର?
ଆମେ ତ ଭାବୁଛୁ ଯେ ଛାମୁଣ୍ଡିଆ ପଞ୍ଚାୟତ ଗୋଟେ ନଗଡ଼ା ଭଳିଆ, ଯାଜପୁର ନଗଡ଼ା ଯାହା ଛାମୁଣ୍ଡିଆ ପଞ୍ଚାୟତ ସେଇଆ। ଆଉ ବାଇଶପଲ୍ଲୀ ପଞ୍ଚାୟତ, ଛାମୁଣ୍ଡିଆ ପଞ୍ଚାୟତ, ରାସଙ୍ଗ, ବେଲପଡ଼ା, ଚାରି ଚାରିଟା ପଞ୍ଚାୟତ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଦୈନନ୍ଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ସରକାରଙ୍କର ଦୃଷ୍ଟି ଏଇ ସଡ଼କ ଉପରେ ନାହିଁ। ତାଙ୍କର ପ୍ରଶାସନ କିଏ ଆରଡିରୁ ପିଡବ୍ଲ୍ୟୁଡି କି ପିଡବ୍ଲ୍ୟୁଡିରୁ ଆରଡି କିଏ ନେଲା ଆମେ ଜାଣିଲୁନି। ଆଉ ଏବେ ମୋତେ 4 ଦିନ ତଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଫୋନ୍ କରିଥିଲେ, ଆରଡି ରାସ୍ତାରୁ ପିଡବ୍ଲ୍ୟୁଡି ଦେବା ପାଇଁ କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ଆମେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେଇ ପ୍ରୁଫ୍ ଆମେ ଛାଡ଼ିଥିଲୁ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ। ତାପରେ ସେ କହିଲେ ଯେ କଳାପାଟଠୁ ଗଣିଆ ପର୍ଯ୍ୟନ୍ତ ଆରଡିରୁ ପିଡବ୍ଲ୍ୟୁଡି ଦିଆଯିବ ଆଉ ସେଇଟା ରାସ୍ତା ହେବ ଟେଣ୍ଡର ହେଲା ପରେ। ମୁଁ କହିଲି ଆଜ୍ଞା, ଟେଣ୍ଡର ହେଲା ପରେ ତ ବର୍ଷେ ଲାଗିଯାଇଥିବ, ଆପଣ ରାସ୍ତା ଆମେ ଯିବୁ କେମିତି? ଆଣ୍ଠିଏ ଆଣ୍ଠିଏ ଖାଲ ରାସ୍ତାରେ। ଆପଣ ଥରେ ଆସୁନାହାନ୍ତି, ଗଣିଆଠୁ ଓହ୍ଲେଇବେ, ମୋଟରସାଇକେଲ ଆସିବେ, କେମିତି ରାସ୍ତାଟା ଲାଗୁଛି ଦେଖିବେ। ତାପରେ କହିଲି, ମୁଁ କହିଲି ଆପଣ ଏବେ ତୁରନ୍ତ ପ୍ୟାଚ୍ କରନ୍ତୁ, ରାସ୍ତାଟା ମରାମତି କରନ୍ତୁ, ଆମେ ଆଟଲିଷ୍ଟ ଯାଇପାରିବୁ ଯେମିତି।
ମୋ ନାଁ ବସନ୍ତ କୁମାର ସାହୁ, ମୁଁ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ।
କ'ଣ କହିବେ, ବର୍ତ୍ତମାନ ଛାମୁଣ୍ଡିଆ ଆମେ ବଡ଼ସିଂହା ପଞ୍ଚାୟତ ପାଇଁ ଦୁଃଖ ରାସ୍ତା।
ଆମେ ପିଲାବେଳୁ ଆକ୍ଚୁଆଲି ଦେଖି ଆସିଛୁ ରାସ୍ତା ବହୁତ ଖରାପ। ଏତେ ଏ ନେଇକି ଆମେ ବିଭାଗୀୟ କର୍ତ୍ତୃପକ୍ଷକୁ ବହୁତ ଆମେ ଜଣାଇଲା ପରେ ବି ସେ କୌଣସି ଆମର ଶୁଣିନାହାନ୍ତି। ସେ ବାରମ୍ବାର ସାନ୍ତ୍ୱନା ଦେଇଛନ୍ତି ଯେ ଏତିକି କୋଟି ଟଙ୍କା ସାଙ୍କସନ୍ ହେଇଛି, ଏତିକି କୋଟି ଟଙ୍କା ସାଙ୍କସନ୍ ହେଇଯାଇଛି, କିନ୍ତୁ ସେଇଟା ପାଣିର ଗାର ହେଇଯାଇଛି। ସେଇଟା ବାରମ୍ବାର ଯେତେ ଆମେ ଦେଖୁଛୁ, ସେଇଟା ଆମେ ପିଲା ଆମ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ, ରାସ୍ତା ଯେମିତି ଥିଲା ବର୍ତ୍ତମାନ ସେମିତି ବି ରହିଯାଇଛି। ଆମେ ବହୁତ ଅକଥନୀୟ କଷ୍ଟ ସହୁଛୁ ଏଠି।
ବିଗତ ଦିନରେ ଆପଣ ରାସ୍ତାରୋକ କରିଥିଲେ, ବ୍ଲକ ଘେରାଉ ମଧ୍ୟ କରିଥିଲେ।
ଆଜ୍ଞା।
ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 3 ମାସ ଭିତରେ କାମ ହେବ, କିନ୍ତୁ 3 ମାସ ଅବଧି ସରିଗଲାଣି, ରାସ୍ତା କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରିଲାନି। ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ବର୍ତ୍ତମାନ ଯଦି ଆମର ଆମେ ପୁଣି ରାଲି କରିଥିଲୁ, ପୁଣି ଆମେ ଯଦି ଏମାନେ ଏଇ ତାଙ୍କ ସମୟ ଭିତରେ ଅବଧି ଭିତରେ ସେମାନେ ନ କରିବେ, ପୁଣି ବି ଆମେ ରାଲି କରିବୁ। କାଲି ଆମେ ବ୍ଲକ ଅଫିସ ଘେରାଉ କରିଥିଲୁ, ପୁଣି ଆମେ ଜିଲ୍ଲାପାଳ ଅଫିସ ବି ଘେରାଉ କରିବୁ।